ନବୀନ ପଟ୍ଟନାୟକଙ୍କ ପଞ୍ଚମ ଇନିଂସ। ମୁଖ୍ୟମନ୍ତ୍ରୀ ଭାବରେ ନେଲେ ଶପଥ। ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ନବୀନଙ୍କୁ ଶୁଭେଚ୍ଛା ଜଣାଇଲେ ମୋଦି।
ଶପଥ ନେଲା ନବୀନଙ୍କ 20 ଜଣିଆ ମନ୍ତ୍ରିମଣ୍ଡଳ। ଫୋକସ୍ରେ ପଶ୍ଚିମ ଓଡ଼ିଶା। 6 ଜଣ ରହିଛନ୍ତି ମନ୍ତ୍ରୀ, 10 ଜଣ ନୂଆ ଚେହେରା, ସାମିଲ ଅଛନ୍ତି 2 ଜଣ ମହିଳା।
ଶପଥ ନେବା ପରେ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଖୁବ୍ ଶୀଘ୍ର ମନ୍ତ୍ରୀଙ୍କ ମଧ୍ୟରେ ବିଭାଗ ବଣ୍ଟନ। ଅପେକ୍ଷା କାହାକୁ ମିଳିବ କେଉଁ ବିଭାଗ।
ପ୍ରଥମ ଥର ରାଜଭବନ ବାହାରେ ଶପଥ ଗ୍ରହଣ ସମାରୋହ। ପ୍ରଦର୍ଶନୀ ପଡ଼ିଆରେ ଅଭିଷେକ ହଲ୍ରେ ଉପସ୍ଥିତ ଥିଲେ ନବୀନଙ୍କ ଭାଇ ଓ ଭଉଣୀ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଶିଳ୍ପପତି ବି ସାମିଲ।
ଏବଂ ପାଖେଇ ଆସୁଛି ରଥଯାତ୍ରା। ପୁରୀରେ ବସିବ ଦ୍ୱିତୀୟ ସମନ୍ୱୟ କମିଟି ବୈଠକ। ସେପଟେ ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି। ଅପରାହ୍ନ 4ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ବନ୍ଦ ରହିବ ଦର୍ଶନ।